କହିଲେ, ହେ ରାଜା ଦ୍ରୁପଦ, ମୁଁ କହିବା ଅନୁସାରେ ଗୋଟିଏ ଯଜ୍ଞଟି ଆରମ୍ଭ କର। ସେ ଯଜ୍ଞ କୁଣ୍ଡରୁ ଯେ ଜନ୍ମ ହବ, ତାରି ମାଧ୍ୟମରେ ନେବୁ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର ପ୍ରତିଶୋଧ। ସେଇଠି ଯାଜ୍ଞସେନୀ କହିଲେ, ହେ ପାର୍ଥ, ମୋର ପିତା ଗୁରୁ ବ୍ୟାସଙ୍କର ପରାମର୍ଶ କ୍ରମେ ପୁତ୍ରେଷ୍ଟି ଯଜ୍ଞଟି ଆରମ୍ଭ କଲେ। ସେ ଯଜ୍ଞ କୁଣ୍ଡରୁ ସଦ୍ୟ ଯୌବନ ପ୍ରାପ୍ତି ହୋଇ ମୁଁ ଜନ୍ମ ହେଲି। ହେ, ଯେତେବେଳେ ଜନ୍ମ ହେଲି, ଏଇ ସମୟରେ ଗୁରୁ ବ୍ୟାସ ନେଇ ମୋର ପିତାଙ୍କୁ ଯେତେବେଳେ ଦେଖାଇଦେଲେ, ମୋର ପିତା ଅତ୍ୟନ୍ତ ଆନନ୍ଦ ଅନୁଭବ କଲେ। ଇତି ଅବସରରେ ମୋର ସନ୍ଥ ସମାଜ ଦ୍ରୁପଦ କହିଥିଲେ, କହିଲେ, ଗୁରୁଦେବ କହିଥିଲେ ଆପଣ ଯଜ୍ଞ କୁଣ୍ଡରୁ ଯେ ଜନ୍ମ ହବ ତାରି ମାଧ୍ୟମରେ ଅପେକ୍ଷା କର ରାଜା ଦ୍ରୁପଦ, ସମୟ ଆସିବ ଯେତେବେଳେ ତୋର ଝିଅକୁ 17 ବର୍ଷ ପଦାର୍ପଣ କରିବ, ସେଇ ସମୟରେ ନେବୁ ସାତ ପ୍ରହାର ଚାବୁକର ପ୍ରତିଶୋଧ। ତେବେ ବ୍ୟାସ ଚାଲିଗଲେ। ସନ୍ଥ ସମାଜ ମୋର ଟିକେ ଧ୍ୟାନ ଦେବେ। ଏଇଟି ଅବସରରେ ବାପାରେ ଆଜି ଦ୍ରୁପଦ ଚିନ୍ତାରେ ପଡ଼ିଯାଇଛନ୍ତି, ବଢୁଛନ୍ତି। ଆଜି ସଦ୍ୟ ସମ୍ପର୍ଣ୍ଣ ଆର୍ଯ୍ୟ ଲଳନା ଦ୍ରୌପଦୀ ପହଞ୍ଚିଗଲା 17 ବର୍ଷର ନବଯୌବନ ପ୍ରାପ୍ତି। ଏହି ସମୟରେ ପୁଣି ଆଜି ଗୁରୁଙ୍କର ପରାମର୍ଶ ଲୋଡ଼ିଛନ୍ତି। ପହଞ୍ଚିଗଲେ, କହିଲେ, ଗୁରୁଦେବ, ମୋର କନ୍ୟା ବର୍ତ୍ତମାନ ସଦ୍ୟ ଯୌବନ ପ୍ରାପ୍ତି, କହିଥିଲେ ନା ଆପଣ ପ୍ରତିଶୋଧ ନେବା ପାଇଁ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର?
ହେଲେ କେମିତି?
କୁହ।
କୁହନ୍ତୁ ଗୁରୁଦେବ, ମୁଁ ପ୍ରତିଶୋଧ ନେବି କେମିତି?
ହେ ରାଜା ଦ୍ରୁପଦ, କରିପାରିବ?
କୁହନ୍ତୁ।
ସଦ୍ୟ ସମ୍ପର୍ଣ୍ଣା ନବ ଯୌବନ ହେଇଯାଇଛି ତୁମର ଝିଅ।
ଗୁରୁଦେବ।
ଗୁର କର ଗୋଟିଏ ସ୍ୱୟଂବର ସଭାର ଆୟୋଜନ କର, ରାଜାମାନଙ୍କୁ ନିମନ୍ତ୍ରଣ। ଏ ନିମନ୍ତ୍ରଣରେ ଯେଉଁ ରାଜାମାନେ ଆସିବେ, ଗୋଟିଏ ସର୍ତ୍ତଟିଏ ରଖିବ।
ସର୍ତ୍ତ କଣ ଗୁରୁଦେବ?
ତେବେ ସର୍ତ୍ତଟା କଣ ରଖିବ?
କଣ ସର୍ତ୍ତ ରହିବ?
କହିଲା, ସାତ ତାଳ ଉଚ୍ଚାଗ୍ରରେ ରହିବ ସିଂହ, ଇଏ ରାଧା ଚକ୍ର ଭ୍ରମେ ତଳେ।
ରାଧା ଚକ୍ର ଭ୍ରମେ ତଳେ, ରାଧା ଚକ୍ର ଭ୍ରମେ ତଳେ।
ଏ ପଟା ପରେ ଉଠି ଉପରକୁ
ମୁଷ୍ଟି, ପଟା ପରେ ଉଠି ଉପରକୁ ମୁଷ୍ଟି।
ଏ ପଟା ପରେ ଉଠି ଉପରକୁ
ମୁଷ୍ଟି, ପଟା ପରେ ଉଠି ଉପରକୁ ମୁଷ୍ଟି।
ମୁଷ୍ଟି ଦେଇଥିବ ତଳେ ହେ ଯେହୁ।
ପିନ୍ଧିବ ସର ରେ ଯେହୁ, ପିନ୍ଧିବ ସର।
ରେ
ପିନ୍ଧିବ ସର।
ବାମ ଚକ୍ଷୁ ଫୁଟିବ ମଜର। ତେବେ ସର୍ତ୍ତଟାକୁ ଆଜି ଘୋଷଣା କରିଦେଲେ କେଶନା ବ୍ୟାସ। ଫେରି ଆସିଲେ ସେଦିନ ଦ୍ରୁପଦ, କଲେ ରାଜାମାନଙ୍କୁ ନିମନ୍ତ୍ରଣ।
ବିଶେଷ ଘୋଷଣା, ଅଦ୍ୟ ରଜନୀର ପାଲା ପରିବେଷଣରେ ମୁଗ୍ଧ ହୋଇ ମାଗୁଣୀ ପରିଡ଼ା ମହୋଦୟ 12 ଗୋଟି ଭାରତୀୟ ମୁଦ୍ରା ଗାୟିକା ମହାଶୟଙ୍କୁ ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରସ୍କୃତ ଦାତାଙ୍କର ସତ୍ୟନାରାୟଣ ସର୍ବାସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଏକସ୍ୱରେ ବୋଲାନନ୍ଦ ଏକବାର।
ହରି ବୋଲ।
ହେ ମୋର ବରେଣ୍ୟ କଦମ୍ବ, ଯେତେବେଳେ ସର୍ତ୍ତଟାକୁ ଘୋଷଣା କରିଦେଲେ ବ୍ୟାସ, ଏଇ ସମୟରେ ରାଜା କଲେ ଆଜ୍ଞା ନିମନ୍ତ୍ରଣ। ସମସ୍ତ ରାଜ୍ୟମାନଙ୍କୁ ଯେତେବେଳେ ନିମନ୍ତ୍ରଣ ପଠାଇ ଦେଇଛନ୍ତି, ରାଜାମାନେ ଆସିଛନ୍ତି।
କେଉଁ କେଉଁ ଦେଶରୁ ରାଜା ଆସିଲେ?
ବାପା, ଭଞ୍ଜ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ବୈଦେଶ ବିଳାସ। ବାପାରେ ବନୁପ୍ରାସ ଗୋଟାଏ ପଦ ଛାନ୍ଦ। କହିଲେ, ବେଦି ଚେଦି ମଘମସ୍ୟ ଇଏ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଏ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ଆରବ ମାଳବ ଆରବ।
ଗଳଡାହଳ ଲୋମସ ପୌଣ୍ଡ୍ର କୋଶଳ, ଗଳଡାହଳ ବେଲାଉଳ ଆଦି ଏଠିକ, ବେଲାଉଳ ବେଲାଉଳ ଆଦି ଏ ବିଶେଷ କରିବା କେତେ ଓହେ ଜନ। ଆହା ବାପା, ତେବେ ଅନେକ ରାଜ୍ୟରୁ ଆଜି ରାଜାମାନଙ୍କୁ ନିମନ୍ତ୍ରଣ କରିଦେଇଛନ୍ତି କିଏ ସେନା ରାଜା ଦ୍ରୁପଦ।
ଆଜ୍ଞା।
ଯେତେବେଳେ ନିମନ୍ତ୍ରଣ କରିଦେଲେ ବାପାରେ ସର୍ତ୍ତଟାକୁ ରଖିଦେଇଛନ୍ତି।
ହଁ
ସମସ୍ତ ଯେତେବେଳେ ରାଜାମାନେ ଆଜି ପରାସ୍ତ ହେଇକି ଫେରି ଯାଇଛନ୍ତି ଧନ, ଏଇ ସମୟରେ ବାପାରେ ଇଏ ସଭା ମଧ୍ୟରେ ଥିଲେ ଭାବଗ୍ରାହୀ ବିଶ୍ୱଚିନ୍ତାମଣି ନାରାୟଣ କୃଷ୍ଣ ଆଉ ବଳରାମ ଥିଲେ।
ହଁ ହଁ ହଁ, ରାମ ଥିଲେ।
ବଳରାମ ଏଇଠି ଉଠି ପଡ଼ିଲେ, କହିଲେ ରେ କହ୍ନେଇ ରେ କହ୍ନେଇ, ହଁ
ହଁ ଭାଇ, ଭାଇ କାହିଁ ଡାକିଲେ?
କାହିଁକି ଡାକିଲି?
ହଁ ଭାଇ,
ଆରେ ଶୁଣ ଶୁଣ, ସମସ୍ତେ ତ ରାଜାମାନେ ଆସିଥିଲେ ନିମନ୍ତ୍ରଣ ହୋଇ, ସବୁ ପରାସ୍ତ ହେଇକି ଗଲେଣି, ଇଏ ରାଜାର ସର୍ତ୍ତ କେହି ମାନିଲେନି।
ହଁ ଯିଏ ଯୁଆଡ଼େ ଗଲେଣି।
ନାରାୟଣ ସ୍ୱାମୀ,
ରେଜା ପଇସା ଆଣିନୁ?
ହଉ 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 ହଉ
ଆଣିକି ଆସିବ ଆଉ ଥରେ।
ବାପା।
ବଳରାମ କହିଲେ
ବଳରାମ କହିଲେ ସେଇଠି, କହିଲେ କହ୍ନେଇରେ ଆଉ କଣ ସମୟ ଅଛି?
ଭାଇ ମାନେ
ଆରେ ଦ୍ରୁପଦ ରାଜା ଏତେ ରାଜାଙ୍କୁ ନିମନ୍ତ୍ରଣ କରି ଆସିଥିଲେ, ବାପାରେ ସମସ୍ତେ ପରାସ୍ତ ହେଇକି ଗଲେ, ଜଣେ ମାତ୍ର କେ ଲାଖ ବିନ୍ଧି ପାରିଲେନି।
ହେଲେ ଜଣେ ଲାଖ ତ ପିନ୍ଧି ପାରିଲେନି, ଆଉ ଏଠି କଣ କରିବା?
ବଳରାମ ସେଇଠି କହିଲେ,
ହଁ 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 କନେଇ
କଣ କହିଲେ? କହେ ବଳରାମ କହି କହନ୍ତି କହ୍ନାଇ, ଇଏ ସରିଲା ତ ସ୍ୱୟଂବର,
ସରିଲା ତ ସ୍ୱୟଂବର, ଭଲ ସରିଲା ତ ସ୍ୱୟଂବର।
ଇଏ ଲକ୍ଷକ ନୃପତି କର୍ଣ୍ଣ ଆଦି ରଥି,
ନୃପତି କର୍ଣ୍ଣ ଆଦି ରଥି,
ଇଏ ଲକ୍ଷକ ନୃପତି କର୍ଣ୍ଣ ଆଦି ରଥି,
ଲକ୍ଷ ନୃପତି କର୍ଣ୍ଣ ଆଦି ରଥି।
ଲାଖ ବିନ୍ଧି ହେଲେ ଦୂରରେ ଚାଲ ଦ୍ୱାରକା ଯିବା
ରେ ଚାଲ ଦ୍ୱାରକା ଯିବା, ଦ୍ୱାରକା ଯିବା।
ରେ ଚାଲ, ସୀତା ରାଜା କିମ୍ବା ଏଠି ଥିଏ।
କାହିଁ ଏରା ବାଡ଼େଇକି ପଇସା ସାରୁଛୁ? ହଁ
ବଳରାମ କହିଲେ କହ୍ନେଇରେ, ଆରେ ଏତେ ରାଜା ନିମନ୍ତ୍ରଣ ହେଇକି ଆସିଥିଲେ, ହେଲେ କେହି ଜଣେ ମାତ୍ର ଲାଖ ବିନ୍ଧି ପାରିଲେନି,
ହଁ ହେଲା, ମୁଁ ଦେଖିଲି ଲକ୍ଷେ ରାଜା ନିମନ୍ତ୍ରିତ, ହେଲେ ଲାକ୍ଷ ଜଣେ କେହି ବିନ୍ଧି ପାରିଲେନି। ତେଣୁ ଚାଲ ଯିବା ଦ୍ୱାରକା, ଆଉ ଏଠି ଶୀତ ରାତିରେ ମରିବା।
ଦ୍ୱାରକା ପଳେଇବା। ସେଇଠି ଭାବଗ୍ରାହୀ ବିଶ୍ୱଚିନ୍ତାମଣି କୃଷ୍ଣ ଭଗବାନ କହିଲେ, କହିଲେ ବଡ ଭାଇନା, ବଡ ଭାଇନା, କହିଲେ ବଳରାମ ଚାହିଁ କହନ୍ତି କହ୍ନାଇ, ଆଜି କେହି ତ ଲାଖ ବିନ୍ଧିବ।
କଣ କହିଲେ? କାନୁ କାନୁ କେହି ତ ଲାଖ ବିନ୍ଧିବ, କେହି ତ ଲାଖ ବିନ୍ଧିବ,
ଇଏ ବଳରାମ ଚାହିଁ କହ,
କେହି ତ ଲାଖ ବିନ୍ଧିବ, କେହି ତ ଲାଖ ବିନ୍ଧିବ, କେହି ତ ଲାଖ ବିନ୍ଧିବ।
ଇଏ ସ୍ୱର୍ଗେ ସଚୀପତି ପାତାଳେ ବାସୁକି,
ସ୍ୱର୍ଗେ ସତୀପତି ପାତାଳେ ବାସୁକି,
ଇଏ ସ୍ୱର୍ଗେ ସଚୀପତି ପାତାଳେ ବାସୁକି,
ସ୍ୱର୍ଗେ ସତୀପତି ପାତାଳେ ବାସୁକି।
ମର୍ତ୍ତେ ତୃତୀୟ ପାଣ୍ଡବ ହେ ଶୁଣି କହନ୍ତି ହଳି
ରେ ଶୁଣି କହନ୍ତି ହରି, କହନ୍ତି ହରି।
ରେ ଶୁଣି କହିଦେଲେ ବଳରାମ, ଇଏ କି କଥା କହୁ ବନମାଳୀ ରେ ଶୁଣି, ଇଏ କି ଭଗବାନ। ବଡ ଭାଇନା, କଣ ଲାଖ ବିନ୍ଧା ସରିଗଲା?
ହଁ ହଁ
କେହି ଜଣେ ଲାଖ ବିନ୍ଧିବ, ଅପେକ୍ଷା କର, ତିନି ଜଣ ଲାଖ ବିନ୍ଧି ପାରିବେ।
କାନୁ ଆଉ ସେ ତିନି ଜଣ କିଏ?
ସ୍ୱର୍ଗରେ ସଚିପତି ଇନ୍ଦ୍ର, ପାତାଳରେ ବାସୁକି, ଆଉ ମର୍ତ୍ତ୍ୟରେ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ ହଁ କାନୁ, ଏମାନେ ଲାଖ ବିନ୍ଧିବେ ନା?
ହଁ ହଁ, କାହିଁକି
ଆରେ ସ୍ୱର୍ଗ ରାଜା ଇନ୍ଦ୍ର ସେ ମର୍ତ୍ତ୍ୟର ମାନବୀ ବିବାହ କରିବାକୁ ଆସିବ
ବଳରାମ କହିଲେ ସେଇଠି, କହିଲେ ଭାଇ, କହିଲେ କହ୍ନେଇରେ, କହିଲେ ବାସୁକି ବାସବ ସେ ଅବା ମାନବ କିମ୍ବା ବିବାହ ହେବେ।
ହଁ ହଁ କନ୍ୟା କିମ୍ବା ବିବାହ ହେବେ, ଭଲେ କନ୍ୟା କିମ୍ବା ବିବାହ ହେବେ,
ଇଏ ବାସୁକି ବାସବ ସେ ବା ମାନବ କନ୍ୟା କିମ୍ବା ବିବାହ ହେବେ।
କନ୍ୟା କିମ୍ବା ବିବାହ ହେବେ, ଆରେ ଭଲେ କନ୍ୟା କିମ୍ବା ବିବାହ ହେବେ।
ଇଏ ଜତୁ ଗୃହେ ପୁଣି ହୋଇଲେ ଦହନ,
ଗୃହେ ପୁଣି ହୋଇଲେ ଦହନ,
ଇଏ ଜତୁ ଗୃହେ ପୁଣି ହୋଇଲେ ଦହନ।
ଗୃହେ ପୁଣି ହୋଇଲେ ଦହନ।
ସେ ପଞ୍ଚୁ ପାଣ୍ଡବ ପୂର୍ବରେ ମତେ କଲୁ କି ଛନ୍ଦ
ଏ ମତେ କଲୁ କି ଛନ୍ଦ, ଏ ମତେ କଲୁ କି ଛନ୍ଦ।
ରେ। ବଳରାମ କହିଲେ, କିରେ କହ୍ନେଇ, ଆରେ ମର୍ତ୍ତ୍ୟରେ ତୃତୀୟ ପାଣ୍ଡବ ଅର୍ଜୁନ ଆଉ ନାହାନ୍ତି, ଜତୁ ଗୃହରେ ପଡ଼ି ଧୂଳିସାତ ହେଇଗଲେ।
ଭାଇ
ଆଉ ସ୍ୱର୍ଗରେ ସଚିପତି ଇନ୍ଦ୍ର, ପାତାଳରେ ହଉଛି ବାସୁକି।
ସେ କାହିଁକି ଆସିବେ? ସେ ଆସିପାରିବେ ନାହିଁ।
ଇଏ ମାନବୀ କନ୍ୟାଟାକୁ କାହିଁକି ବିବାହ ହେବେ?
ହଁ ନା,
ହଁ ଧନ, ଏଇଠି ବଳରାମ କହିଲେ, କିରେ କୃଷ୍ଣ,
କଣ
ଭାଇ,
କୃଷ୍ଣରେ କଣ କହିଲୁ?
ଭାଇ, ଆଉ ସେମାନେ ଆସିବେ।
ଛନ୍ଦ ଛନ୍ଦ କରୁଛି
ହଁ କିରେ, ମତେ କଣ ଛନ୍ଦ କରୁଛୁ କିରେ?
କପଟ ଆଚରଣ କରୁଛୁ,
ଆରେ କାହିଁକି ମୋ ଠେଇ କପଟ କରୁଛୁ?
ମାୟା କରୁଛୁ, କୁଆଡେ କରୁଛ?
ତୁ କି ଲାଖ ବିନ୍ଧିବୁ ଗୋବିନ୍ଦରେ?
ସେ ଥରିଦେବେ।
ବଳରାମ କହିଲେ, ହଁ, କାହିଁକି ନେଉଛ ବସେବ ବାପାରେ?
କହୁଛି, ସେ ଥରିବେ ନା, ସିଏ ନୁହଁ।
ବଳରାମ କହିଲେ, କିରେ କହ୍ନେଇ, ଆରେ ଛନ୍ଦ କରୁଛୁ କିରେ, କପଟ କରୁଛୁ?
ହଁ, କପଟତା ଆଚରଣ କରୁଛୁ।
ଆରେ ମୁଁ ଜାଣିଲେଣି,
କଣଟା ଜାଣିଲ?
ତତେ ଚିହ୍ନିଛି।
ମୁଁ କିଏ?
ଆରେ ତୁ ତ କପଟିଆଟା, ତୋ ମନ ଭିତରେ କିଛି କପଟ ରଖିଛୁ। କାହିଁକି?
କାହିଁକି?
ତୋର ମୁହଁରେ ଗୋଟେ ଭଳି କଥା ହେଲେ ତୋର ଅନ୍ତରେ ଗୋଟେ ଭଳି କଥା। ହଁ, କାଳେ ତୁ ଲାଖ ବିନ୍ଧିବୁ, ମୁଁ ଜାଣିଛି।
ନା,
ବଳରାମ କହିଲେ ଯେତେବେଳେ ଭାବଗ୍ରାହୀ ବିଶ୍ୱଚିନ୍ତାମଣି କହିଲେ, ବଡ଼ ଭାଇନା, ଏଇ ଦେଖ, ଇଏ ସଭା ମଧ୍ୟରେ ଅଛନ୍ତି ପାଣ୍ଡବେ, ଇଏ ତୃତୀୟ ପାଣ୍ଡବ ଅର୍ଜୁନ ଏ ସଭା ମଧ୍ୟରେ ଅଛନ୍ତି।
କଣ? ସେ କୋଉ କାଳୁ ଜତୁଗୃହରେ ପଡିକି ମରିଗଲେଣି, ଆଉ ପାଣ୍ଡବ ଅଛନ୍ତି? ଆଉ ପାଣ୍ଡବ ଅଛନ୍ତି?
ନାଇଁ, ଅଛନ୍ତି ନା, ବ୍ରାହ୍ମଣ ବେଶକୁ ଧାରଣ କରି ବସିଛନ୍ତି ସଭାରେ।
କୋଉଠି ଅଛନ୍ତି? ଏ ସଭାରେ?
ହଁ, ଦେଖ, ଏ ବ୍ରାହ୍ମଣ ସମାଜକୁ ଟିକେ ଲକ୍ଷ୍ୟ କର।
ଆଚ୍ଛା,
ସନ୍ଥ ସମାଜ ସେଇଠି ନିଜର ଭାବଟାକୁ ଆଜି ପ୍ରକାଶ କରିଦେଲେ। ଆଜି କିଏ ସେ? ଆର୍ଯ୍ୟ ଲଳନା ଦ୍ରୌପଦୀ ଯାଜ୍ଞସେନୀ କହିଲେ, ହେ ପାର୍ଥ, ଯେତେବେଳେ ମୋର ପିତା ସର୍ତ୍ତଟାକୁ ରଖିଲେ, ଇଏ ସର୍ତ୍ତର ଅନୁସାରେ ଆପଣ ବ୍ରାହ୍ମଣ ବେଶକୁ ଧାରଣ କରି ସଭା ମଧ୍ୟରେ ଥିଲେ, ଇଏ ସର୍ତ୍ତଟାକୁ ଆପଣ ଭରିଦେଲେ, ଭରିଦେବା ପରେ ଆପଣ ମୋତେ ବିବାହ କଲେ, ସତ୍ୟ ସତ୍ୟ। କିନ୍ତୁ ବିଧାତା ମୋର ଭାଲପଟରେ ଲେଖିଛି ଏଇଆ, ଆପଣ ହେଉଛନ୍ତି ଦିତି କୃଷ୍ଣ, ମୁଁ ହେଲି କୃଷ୍ଣା।
କଣ?
ଆପଣ ହେଉଛନ୍ତି ରାଜକୁମାର, ମୁଁ ହେଲି ରାଜକନ୍ୟା। କିନ୍ତୁ ଇଏ ରାଜକନ୍ୟା ହୋଇ ପ୍ରଭୁ କାହିଁକି ଏ ଜଙ୍ଗଲ ମଧ୍ୟରେ ଅସହ୍ୟ ବନବାସ ଯନ୍ତ୍ରଣା ବିଧାତା ଲେଖି ଦେଇଛି। କାନ୍ଦି ପକାଇଲେ ଆଜି ଦ୍ରୌପଦୀ ଯାଜ୍ଞସେନୀ କାନ୍ଦୁଛନ୍ତି, କହିଲେ ପାର୍ଥ, ବିଧାତା ମୋ ଭାଲପଟରେ କଣ ଏଇଆ ଲେଖିଦେଇଛି? ଚାହିଁଦେଲେ ଆଜି ଆର୍ଯ୍ୟ ଲଳନାଙ୍କର ମୁଖକୁ। ତୃତୀୟ ପାଣ୍ଡବ ଅର୍ଜୁନ କହିଲେ, ଦ୍ରୌପଦୀରେ ଦ୍ରୌପଦୀ, କାହାକୁ ଏଠାରେ ମୁଁ ଭୁଲ ଦେବି? କାହାକୁ ଏଠାରେ ଭୁଲ ଦେବି ତୁମେ କୁହ ନା। ଏଠାରେ ମୁଁ ମୋର କର୍ମକୁ ନିନ୍ଦା କରୁଛି, ମୋର କର୍ମକୁ ନିନ୍ଦା କରୁଛି। ବିଧାତା ମୋର ଭଲ ପଟେ ଲେଖି ଦେଇଛି କଣ? କଲା ଭାଗ୍ୟବାନ ସଦା ଲଭେ ଭାଗ୍ୟ ଫଳ, ଭାଗ୍ୟବାନ ସଦା ଲଭେ ଭାଗ୍ୟ ଫଳ। ଓ ଭାଗା ଲଭେ ଅଶିବ, ସାଗର ମନ୍ଥନୁ କେଶବ କମଳା, ଏ ସାଗର ମନ୍ଥନୁ